ଆମ ଗାଁକୁ ଆଜି ଆମେ ଯାଉଛୁ। ଆଉ ଆପଣଙ୍କୁ କିଛି ଏମିତି ଭିଡ଼ିଓ ଦେଖିପାରିଲିନି। ଆଉ ଆମେ ଯାଉଛୁ ଆଜି, ଚାଲନ୍ତୁ ଯିବା ଆମ ସହିତ। ଆମେ ଆଜି ଟ୍ରେନ୍ରେ ଯିବୁ, ଆସିଲା ବେଳେ ବସ୍ରେ ଆସିଥିଲୁ, ଆମେ ଏଇ ଟ୍ରେନ୍ରେ ଯିବୁ। ଚାଲନ୍ତୁ ଯିବା। ଚିକୁନ ସବୁ ଟ୍ରେନ୍କୁ ନେଇ ଦେଉଛି। କିନ୍ତୁ ଫ୍ରେଣ୍ଡ ମାନେ, ଏଇଟା ମୁଁ ଆମ ଷ୍ଟେସନରେ ଅଛି, ଏବେ ଯିବୁ ଆମେ। ଟ୍ରେନ୍ ତ ଆଜି ଟିକେ ଲେଟ୍ ଅଛି, ସେଥିପାଇଁ 1:30 ହେଇଗଲାଣି, ନହେଲେ 1ରେ ଆସିବାର ଥିଲା। ଭିଡ଼ିଓଟି ଟିକେ ଲମ୍ବା ହେଇଯାଇପାରେ, ଆପଣମାନେ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମୋତେ ମୋ ବୋଉ ଆଉ ଅର୍ଚ୍ଚନା ଆଉ ଆଶା ଆଣିଦେଇଛନ୍ତି। ଆଶା ଡାଇରେକ୍ଟ କଲେଜରୁ ଆସିଲା ତ ଦେଖିଲା, ତ ସେ ଆସିଲା ପରେ ଡ୍ରେସ୍ ଚେଞ୍ଜ କରିନି, ତାକୁ ଲାଜ ଲାଗୁଛି।
ସ୍ୱାମୀ ସାଙ୍ଗେ ଦେଖିବା।
ପଡ଼ିଯିବୁ ତୁ, କୁଆଡ଼େ ଏଲୁ?
କଣ ପାଇଁ ପକେଇଦେବ ମତେ? ଆମ ସାର୍ ପିଟିବେ ଯେ।
ବାଏ ବାଏ କରିଦିଅ ଟିକେ ସମସ୍ତେ।
ଆମ ସୁବ୍ରତ ସାର୍, ବାଏ।
ଆଉ କୁଆଡ଼େ କରିବୁ କହିଲ?
ତ ଟିକେ ସେୟାର କରିଦେବି ରା। ହାଇ, ଆଜି ରିତୁରାନୀ ଯାଉଛି ବାହାରି। ଆମ ଘରୁ କିଛି ବି ଭଲ ଲାଗୁନି। ରିତୁରାନୀ, ଭାଇନା ଆଉ କ୍ରିସ୍ ତିନି ଜଣ ଯାକ କେତେ ହେଲାଣି, ସପ୍ତାହ ହେଲାଣି ଆସିଥିଲେ।
ତମେ ଯାଅ, ଘରକୁ ଯାଅ।
କିରା କରିବି?
ତମେ ଦୁଷ୍ଟ ହଉଛ। ତେଲ ସରିଯାଇଛି।
କ୍ରିସ୍ ବି ଏଠି ବସି ବସି ପୁରା ବିରକ୍ତ ହେଇଗଲାଣି, ସେଥିପାଇଁ ସେ ସେମିତି ପୁରା ତା ବାପାକୁ ପୁରା ବିରକ୍ତ କରିଦେଉଛି। ଆଉ ତା ଆଣ୍ଟିର ଆଇ କାର୍ଡ଼ଟା କହୁଛି ପକେଇବି ବୋଲି, ସେଥିପାଇଁ ମାଗୁଛି ତାକୁ।
ଟିକେ ଦଉନୁ, ଧରିଥିବ।
ଗାମଛାଟା ଉପରେ ରଖୁନୁ।
ବାବୁକୁ ନିଦ ଲାଗିଲାଣି।
ଆଜି ତ ଟ୍ରେନ୍ ବହୁତ ଲେଟ୍ ଅଛି, ଯାଇ ହେଉନି, ସେଥିପାଇଁ ଆଉ 30 ମିନିଟ୍ ପରେ ଆସିବ। ଟ୍ରେନ୍ ଆସିଗଲା, ଆମେ ଯିବୁ ଏବେ। ଟ୍ରେନ୍ ଏବେ ଆସିଗଲା, ବହୁତ ଲେଟ୍ ହେଇଗଲା ଆଜି, 2:30 ଟାଇମ୍। ଏଇଥିରେ ଆମେ ଯିବୁ ଏବେ। ଏଟା ଫୁଲ। ଆସ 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 ଆସ। ଧର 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 ଧର। ଚାଲ ହବ, ଜାଗା ନାହିଁ। ବାଏ ବାଏ କର, ବାଏ ବାଏ କର।
କ୍ରିସ୍ ପୁରା ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲା ଯେ ସେ ପୁରା ଟ୍ରେନ୍ରେ ଯେମିତି ବସିଲା, ସେମିତି ପୁରା ଶୋଇପଡ଼ିଲା। ଆଉ ପୁରା ସମ୍ବଲପୁର ପର୍ଯ୍ୟନ୍ତ ଶୋଇଥିଲା, ଟିକେ ବି ଉଠିନି। ଆଉ ମାନେ ଟ୍ରେନ୍ ବି ଆଜି ବହୁତ ଲେଟ୍ ହେଇଗଲା ନା, ପୁରା 2 ଘଣ୍ଟା ଲେଟ୍ ହେଇଗଲା। ତାକୁ ପୁରା ଷ୍ଟେସନରେ ପୁରା ସେ ବିରକ୍ତ ବି ହେଇଗଲା ପୁରା। ଆଉ ସେ ନା ଆମ ଘରୁ ଆସିବା ପାଇଁ ତାର ଜମାରୁ ବି ଟିକେ ବି ଇଚ୍ଛା ନାହିଁ। ସେଠି ପୁରା ଭଲ ଖେଳେ, ତାକୁ ସମସ୍ତେ ତାଙ୍କୁ ବି ଧରନ୍ତି। ମୋର ତ ଇଚ୍ଛା ନାହିଁ, ତାର କ'ଣ ଇଚ୍ଛା ହେବ? ମୁଁ ବି ଗଲେ ରୁହେ, ହେଲେ ସେ ଟିକେ ଦୁଷ୍ଟ ହେଉଛି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଦେଖନ୍ତୁ, ବାହାର ପଟେ କେତେ ସୁନ୍ଦର ଦେଖାଯାଉଛି। ଷ୍ଟେସନ୍ ଆସିଗଲା, ସିଟି ଷ୍ଟେସନ୍। ଏବେ ଆମେ ଓହ୍ଲେଇବୁ, ସେଥିପାଇଁ ସାର୍ ସବୁ ବ୍ୟାଗ୍ ଗୁଡ଼ାକ ସେଇ ନେଉଛନ୍ତି ସେଠିକି। ଆମେ ବି ଓହ୍ଲେଇବୁ। ଆଗରୁ ନେଇଥିଲେ ମାନେ ଭିଡ଼ ଲାଗିବ, ନହେଲେ ଲୋକ ସବୁ ଠିଆ ହେଇ ପଡ଼ିବେ, ଓହ୍ଲେଇବନି ଶୀଘ୍ର। ସେଥିପାଇଁ ସାର୍ ନେଉଛନ୍ତି ସବୁ। ଦେଖନ୍ତୁ, ମୋତେ ପୁରା ବହୁତ ଟାୟାର୍ଡ଼ ଲାଗିଲାଣି, ସେଥିପାଇଁ କେମିତି ଦେଖାଯାଉଛି ମୁହଁ ପୁରା, ମାନେ ଆଖି ପୁରା ପଶିକି କେମିତି ଦେଖାଯାଉଛି। ଆଉ ମାନେ ପୁରା ଏତେ ଟାଇମ୍ ହେଇଗଲାଣି ନା, ସେଥିପାଇଁ ଏମିତି ଦେଖାଯାଉଛି। ଏବେ ତ ଷ୍ଟେସନ୍ ଆସିଗଲା, ଆଉ ଜଷ୍ଟ ଟିକେ, 1 ମିନିଟ୍।
ଯିବା, ଉଠ ଉଠ ଉଠ, ଯିବା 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 ଯିବା। ଏ ଦେଖ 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 ଦେଖ, ଉଠ ଉଠ, ଚାଲ, ଉଲ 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 ଉଲ। ଯିବା ଶୀଘ୍ର ସମ୍ବଲପୁର। ଦେଖ, ଟ୍ରେନ୍ ଆସିଲାଣି, ଅଟୋରେ ଯିବା। ଅଟୋ ଆସିଲାଣି, ବାହାରେ ଅଛି।
କ୍ରିସ୍କୁ ଏତେ ନିଦ ଯାଇଥିଲା, ସେ ଜମାରୁ ଉଠୁନଥିଲା। ହେଲେ ବି ଦେଖନ୍ତୁ କେମିତି ତାକୁ ଜବରଦସ୍ତି ପୁରା ଉଠେଇଲି, ସେ ଉଠୁନଥିଲା।
ଓହ୍ଲେଇବା ହେଇଛି, ଓହ୍ଲେଇବା, ଦେଖ। ହଁ। ଚାଲ ଚାଲ ଯିବା, ଚାଲ ଚାଲ ଯିବା, ଚାଲ।
कृपया ध्यान दें, गाड़ी संख्या 18126 पुरी राउरकेला एक्सप्रेस प्लेटफॉर्म नंबर 1 पर खड़ी है।
ଏବାର
ଉତରିବା ନିଷେଧ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଟ୍ରେନ୍ ଚାଲୁଥିବା ସମୟରେ ଟ୍ରେନରେ ଚଢ଼ିବା ଉତରିବା ନିଷେଧ।
କ୍ରିସ୍ ତ ଆଗ ଯାଇକି ଅଟୋରେ ବସି ସାରିଲାଣି। ଆଉ କେମିତି ଆଗ ବସିଛି ଯାଇକି।
ବାବୁ, ବସିଛ? ଖରା କାଟୁନି? ଦେଖନ୍ତୁ, ଆମେ ସିଟି ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ଆଉ ସମ୍ବଲପୁର ଜଙ୍କସନରେ ଓହ୍ଲେଇଥିଲେ ଆମକୁ ଟିକେ ଟାଇମ୍ ଲାଗିଥାନ୍ତା। ଏଇଠି ପାଖଟା ସିଟିରୁ ଆମେ ସିଟିରେ ଓହ୍ଲେଇ ବସି ପଡ଼ିଲୁ। ଆଉ ଆମେ ବି ଯାଉଛୁ। ଆଜି ପୁରା ଟ୍ରେନ୍ ବହୁତ ଲେଟ୍ କରୁଥିଲା ନାଇଁ? ହଁ।
ହଁ।
ଭିଡ଼ କିଛି ବାହାରକୁ ଯାଉଛି ଏବେ। ସେଇଟା ଏନ୍ତା କଲି ପାଟିରେ ସାକ୍ଷୀ ପୁରା। ପରିବା ସରିଯାଇଛି ତ। ଖାଇବା। ଲଙ୍କା ଦିଟା, ଧନିଆ ପତ୍ର ଆଣ। ଖରା। ଆମେ ଆସିଗଲୁ ଆମ ଜାଗାକୁ। ଦେଖ, ଦେଖୁନ ଏଠିକି। ଆସିକି ପୁରା ମୁହଁ କାନ ଶୁଖିଗଲାଣି, ପୁରା ଭଲ ଲାଗୁନି କିଛି ଆଉ। ଚିରିଗଲା। ଚାଲ କ୍ରିସ୍। ଏଇ ଛିଡ଼ିଗଲା, ଛିଡ଼ିଗଲା। ଚାଲ। ହୁଁ। ଆଜ୍ଞା। ଆସ। ଧର ଟିକେ। ବିହାନ ସବୁ ଟିକେ। କେତେ ଗରମ ଲାଗୁଛି, ପୁରା ଟାୟାର୍ଡ଼ ହେଇଯାଇଛି। ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଆଉ ଆଜି ପୁରା ଟ୍ରେନ୍ ନା ବହୁତ ଲେଟ୍, 1ଟାରେ ଟ୍ରେନ୍ ଷ୍ଟେସନ୍ ଲାଗିବାର ଥିଲା, ତ 2:30, ମାନେ 2:30 ଟାଇମ୍ ଟ୍ରେନ୍ ଲାଗିଲା, ପୁରା ବହୁତ ଲେଟ୍ ହେଇଗଲା। ତ ପୁରା ପୁଅ ବି ପୁରା, ତାକୁ ଟିକେ ଥଣ୍ଡା ହେଇଛି, ପୁଅକୁ ଟିକେ ଭଲ ଲାଗିଲାନି, ପୁଅ ପୁରା ହଇରାଣ କରିଦେଲା। ସେ ପୁରା ଟ୍ରେନ୍ରେ ଶୋଇ ଯେମିତି ବସିଲା ସେମିତି ଶୋଇ ଶୋଇ ଆସିଲା। ପୁରା 4ଟା ଟାଇମ୍, 5ଟା ଟାଇମ୍ ହେଇଗଲାଣି ଆମେ ପହଞ୍ଚିଲୁ। ଦେଖନ୍ତୁ କେତେ ପୁରା ଗରମ ଲାଗୁଛି। ଆଉ ଆମେ ଯାଉଛୁ ଟିକେ ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ପୁରା ଫ୍ରେଶ୍ ହେଇଛି, କେମିତି ଦେଖାଯାଉଛି। ତା ଆଣ୍ଟି କ୍ରିସ୍କୁ ମ୍ୟାଗି କରିକି ଦେଇଛି, ତ ଯାଉଛି ମୁଁ ତାକୁ ଖୁଆଇଦେବି ମ୍ୟାଗି।
ସାର୍ ଘର ପୋଛୁଛନ୍ତି। ଘର ପୁରା ଡଷ୍ଟ, ସବୁଆଡ଼ୁ ବନ୍ଦ କରିଦେଇଥିଲୁ, ହେଲେ ପୁରା ଡଷ୍ଟ ହେଇଯାଇଛି ଘର। କ'ଣ କରୁଛ? ଘର ପୋଛୁଛ? କ୍ରିସ୍ ପୁରା ମ୍ୟାଗିକି ଖୁସି ହେଇଯାଉଛି। ସେ ପୁରା ବି ସେଇ ପୁରା ଫ୍ରେଶ୍ ହେଇଯାଇଛି। ସେ ବି ଖାଉଛି ମ୍ୟାଗି। ଆଣ, ଖୋଇଦେବି, ଆଣ, ଆସ। ମାନେ ଏବେ କ୍ରିସ୍କୁ ଖୁଆଇ ସାରିଲି ମ୍ୟାଗିଟା। ବ୍ଲଗ୍ ବନେଇବା ପାଇଁ ଟାୟାର୍ଡ଼ ଲାଗୁଛି, ମାନେ ଏତେ ବାଟ ଆସିକି ପୁରା କେମିତି ଲାଗୁଛି ଗୋଟେ। ଆଉ କ'ଣ କି ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଆପଣମାନେ ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ରହୁଛି ଫ୍ରେଣ୍ଡ, ବାଏ। ଦେଖା ହେବା ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟ୍ରେନରେ ଶୋଇ ଶୋଇ ଆସି ସେଠି ସେ ଫୋନ୍ ଦେଖୁଛି। ବାବୁ, ସେତିକି ଫୋନ୍ ଦେଖେ। ଏଇ, ଭଲ ଲାଗୁନି, ସେତିକି ଦେଖ।